ଚିରାକୁ ନେଇ ମହାଭାରତ, ଥାନାରେ ପହଞ୍ଚିଲା ମାମଲା। ବିଭିନ୍ନ ସମୟରେ ହିଂସା ସୃଷ୍ଟି ହେଉଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ଘଣ୍ଟେଶ୍ୱର ବଜାରରେ ପୁଣି ଏକ ରାଜନୈତିକ ହିଂସା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଘଣ୍ଟେଶ୍ୱର ଫାଣ୍ଡି ନିକଟସ୍ଥ ବଜାରରେ ଦୁର୍ଗା ମଣ୍ଡପ, ମାଛହାଟ ଓ ବସ୍ଷ୍ଟାଣ୍ଡରେ ଲାଗିଥିବା ଶାସକ ଦଳର ଯୁବନେତାଙ୍କ ନୂଆବର୍ଷ ଶୁଭେଚ୍ଛାର ବ୍ୟାନରକୁ ଗତକାଲି ରାତିରେ ଚିରାଯାଇଥିବା ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ରାତି ଅଧିଆ ଏପରି ଚିରିଥିବା ନେଇ ଶ୍ରୀ ସାହୁ ଆଜି ଫାଣ୍ଡିରେ ଅଭିଯୋଗ କରିଛନ୍ତି।
ମୁଁ ଜିଲ୍ଲା ସମ୍ପାଦକ ତରଫରୁ ମୁଁ ନୂତନ ବର୍ଷର ଅଭିନନ୍ଦନ ମାରିଥିଲି। ମୋ ବ୍ୟାନରକୁ କିଛି ରାଜନୈତିକ ଗୋଷ୍ଠୀ କାଲି ରାତିରେ ଚିରିଛନ୍ତି। ଆମେ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କଲୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।
ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ଉପରେ ବିରୋଧୀଙ୍କ ଭରସା ରହୁନଥିବାରୁ ଏପରି ବ୍ୟାନର ଚିରାଯାଇଥିବା ସେ ଆକଳନ କରି ଘଟଣାକୁ ନିନ୍ଦା କରିଛି ବିଜେଡି। ଏହି ଘଟଣାକୁ ନେଇ ଶ୍ରୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତ, ବରିଷ୍ଠ ନେତା ଖଗେଶ୍ୱର ବେହେରା ଓ ବିପିନ ବିଶ୍ୱାଳ ପ୍ରମୁଖ ଫାଣ୍ଡିକୁ ଯାଇ ପୋଲିସ ଘଟଣାର ତଦନ୍ତ କରି ଦୁର୍ବୃତ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।